ଆଜିର ଗୋଟେ ଫ୍ରେଶ୍ ଏପିସୋଡ କେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ରିମା। ମୁଇଁ ଆଜି ଆସିକରି ପହଞ୍ଚି ଯାଇଛେ ବରଗଡ଼ର ତୋରା ଗାଁର କେନାଲ ପଡ଼ାନୁ, ଯେନୁ କି ବିକି ଦିଲଖୁଶ ଦୁଲଦୁଲି ବୋଲି ଗୋଟେ ବ୍ୟାଣ୍ଡ ପାର୍ଟିଟେ ଅଛି। ତ ଲକଡାଉନ ଟାଇମ୍ରେ ତାଙ୍କର ଜୀବନ ଜୀବିକା କେନ୍ତା ଚାଲିଛେ, ଚାଲୁନ୍ ତାଙ୍କର ସାଙ୍ଗେ ଇ ବିଷୟରେ କଥା ଲାଗମା। ତ ମୁଇଁ ଏଛେନ୍ ଆସିକରି ପହଞ୍ଚି ଯାଇଛେ ବିକି ଦିଲଖୁଶ ଦୁଲଦୁଲିର ମୁଖିଆଙ୍କର ସାଙ୍ଗେ। ତ ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ଦାଦା, ଆପଣଙ୍କର ନାଁଟା କାଣା?
ଶିବ ମହାନନ୍ଦ।
ତ ଆପଣ ଇ ଅନୁଷ୍ଠାନଟା କେଭରୁ ଆଉ କାଁ ହେଲା ଯେ ଆରମ୍ଭ କଲେ?
ଏଇଟା 2014ରେ। ଏଇଟା ଆମେ କେନ୍ତେ ଚଲମୁ, ସବୁ ପିଲାମାନଙ୍କୁ ଆମେ ଏଇଟା ଜୋଟ ଘାଟ କରି କରି ଏଇଟା ସୁରୁଖୁରୁରେ ଚଲଉଥିଲୁ।
ତ ଇନୁ ପାଖାପାଖି କେତେଟା ପିଲା କାମ କରୁଛନ୍?
ଇନ କାମ କରୁଛନ୍ 25 ଜଣ ପିଲା, ଆରୁ 25 ଜଣ ପିଲା ଇ ସବୁ ଜିନିଷରେ ଆମେ ଚଲୁଥିଲୁ।
ତ ଲକଡାଉନ ଟାଇମରେ ସମସ୍ତଙ୍କର ଜୀବନ ଜୀବିକା କେନ୍ତା ହିସାବରେ ଚାଲୁଥିଲା?
ବହୁତ ଅସୁବିଧାରେ ଇହାଦେ ଚାଲିଛେ, ବର୍ତ୍ତମାନ ବି ବହୁତ ଅସୁବିଧାରେ ଚାଲିଏ। ଆର୍ ଲକଡାଉନର କଥା ଆର୍ କାଣା କହେମା, ଇନୁ ହେନକେ ନାଇଁ ଯାଇ ହଉଥିକେ, ସେନୁ ସେନକେ ନାଇଁ ଯାଇ ହଉଥାଇ।
ତ ମୋର୍ ସାଙ୍ଗେ ଆଉ ଜଣେ ଦାଦା ଅଛନ୍, ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ଦାଦା, ଆପଣଙ୍କର ନାଁଟା କାଣା?
ମୋର୍ ନାଁ ସାମସନ୍, ଆଉ ବିକି ଦିଲଖୁଶ ଦୁଲଦୁଲିର ମୁଇଁ ଗୋଟେ ମେମ୍ବର ହେ। ଆଉ ପହରା ନ୍ୟୁଜ୍କେ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିକରି ଆମର ସାଙ୍ଗେ ଗୋଟେ ସହଯୋଗର ହାତ ବଢ଼େଇଛନ୍। ଆମର କଥାଟା କେତେଟା ଆଗକେ ନେବାର୍ ଲାଗି ଆପଣ ଯେନ୍ ପ୍ରୟାସ କରିଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ତ ଆପଣ ବାହାରକେ କେନ୍ କେନ୍ ଜାଗାକେ ପ୍ରୋଗ୍ରାମ ଯାଏସନ୍?
ଦେଖୁନ୍, ବିକି ଦିଲଖୁଶ ଦୁଲଦୁଲି ବେଲେ ଅନେକ ଲୋକ ଜାନିଛନ୍, ଆଉ ଆପଣମାନେ ୟୁଟ୍ୟୁବରେ ବି ଦେଖିପାରିବେ ବିକି ଦିଲଖୁଶ ଦୁଲଦୁଲି ଯେନ୍ଟା ଅଛନ୍, ଆମର୍ ଯେନ୍ ଭ୍ୟୁ ଅଛନ୍, ଆମର୍ ଫଲୋଅର୍ସ ମାନେ ବି ଅଛନ୍। ତ ତାଙ୍କର୍ ଚାହିଦା ହିସାବେ ଆମେ ଅନେକ ଜାଗାକେ ପହଞ୍ଚି ପାରିଛୁଁ ୟୁଟ୍ୟୁବ୍ ମାଧ୍ୟମରେ ବି। ଆଶା କରୁଛୁ ଆପଣଙ୍କର ଚ୍ୟାନେଲ୍ ଦ୍ୱାରା ବି ଆମେ ଆଉ ଆଗକେ ଟିକେ ବଢ଼ି ପାରମୁ। ବିକି ଦିଲଖୁଶ ଦୁଲଦୁଲି ଆଜି ଖାଲି ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟରେ ସୀମିତ ହେଇକରି ନାଇଁନ। ଆମେ ଅନେକ ଜାଗା ଯାଇଛୁଁ, ଯେନ୍ତାକି କଟକ, ଭୁବନେଶ୍ୱର, ବାଲେଶ୍ୱର, ଏନ୍ତିକି ଓଡ଼ିଶା ବାହାରେ ଆସାମ ପ୍ରୋଗ୍ରାମ ଯାଇଛୁଁ, ବେଙ୍ଗଲୋର ପ୍ରୋଗ୍ରାମ ଯାଇଛୁଁ। ତାର୍ ବାହାରେ ଅନେକ ଲୋକଙ୍କର ଆଶା ଥିଲା ଯେ ଆମକୁ ଆର୍ ବି ପ୍ରୋଗ୍ରାମ ନେବାର୍ ଲାଗି, କିନ୍ତୁ ସମସ୍ୟା ହେତୁ ମାନେ ଲକଡାଉନ୍ ପିରିୟଡ଼ରେ ଆମେ ସବୁ ଘରେ ଏକା ରହିବାର୍ ପଡ଼ିଛେ ମଜବୁରି ହେଇକିରି। ତ ଆଶା କରୁଥିନୁ ଯେ ଇ ଲକଡାଉନ୍ ଯଦି ନାଇଁ ହେଇଥିଲେ ଆମେ ଆଉ ବି ଆଗକେ କେତେଟା ଜାଗାକେ ଯାଇପାରିଥିତୁ ଓଡ଼ିଶା ବାହାର। ଅନେକ ଲୋକର ଆଶ ଥିଲା ଯେ ବିକି ଦିଲଖୁଶ ଦୁଲଦୁଲିକେ ଆମେ ଆନମୁ ବୋଲିକରି, କିନ୍ତୁ ଲକଡାଉନ୍ ହେଇକିରି ସବୁ ଅସୁବିଧାରେ ଅଛୁ ଇହାଦେ।
ତ ସେ ଦାଦା ଯେନ୍ କହୁଥିଲେ ଇନୁ 25ଟା ପିଲା କାମ କରସନ୍, ତ ଲକଡାଉନ ଟାଇମରେ ସେମାନଙ୍କୁ କେନ୍ତା କରି ମ୍ୟାନେଜ କରାଯାଉଥିଲା?
ଦେଖୁନ୍, ଅନୁଷ୍ଠାନ ତ ଚଲାବାର୍ ଲାଗି ଯେନ୍ତା ଗଲେ ପିଲା ତ ଦରକାର, ଆଉ 25ଟା ପିଲା ସମସ୍ତେ ଆମେ ଗୁଟେ ହେଇକିରି ଅଛୁଁ ଇନ। ତ 25ଟା ପିଲାର ଦାୟିତ୍ୱ ନେବାର୍ ଲାଗି ଜଣେ ଥିସନ୍, ଆଉ ଭାଇ ଅଛନ୍ ଆମର୍ ସିଧୁ ବାରିକ। ତ ଲକଡାଉନ୍ ଯେତେବେଲେ ହେଲା, ଆମେ କାଣା କର୍ମୁ, କେନ୍ତା କର୍ମୁ, କିଛି ବୁଝି ନାଇଁ ପାରଲୁ। ସଡନଲି ତାର୍ ମାନେ ଲକଡାଉନଟା ଷ୍ଟାର୍ଟ କରିନେଲେ, ଆଉ 25ଟା ପିଲାର ମାନେ ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପଡ଼ିଛେ। ଆଉ ପେଟ ଲାଗି ତ ସବୁ ନାଟ ଆଏ, ତ ନିଜର ପେଟ୍କେ ଚଲାବାର୍ ଲାଗି ଫିର୍ ବି କିଛିଟା କିଛି କାମ ଆମେ କରୁଛୁଁ।
ତ ଦାଦା, ଆଗରୁ ଯେନ୍ତା ଅର୍ଡର ସବୁ ଆସୁଥିଲା, ଏବେ ହେନ୍ତା ଆସୁଛେ କି ନାଇଁ?
ଦେଖୁନ୍, ଆଗରୁ ଯେ ହିସାବେ ଆସୁଥିଲା, ଆମେ ମାନେ ୱାନ୍ ଇୟର୍ରେ ପାଖାପାଖି ଆମେ ଏମିତି 100-150ଟା ପ୍ରୋଗ୍ରାମ୍ କରୁଥିଲୁ। ଆଉ ବର୍ତ୍ତମାନ ଯେନ୍ତା ଲକଡାଉନ୍ ହେଇଛେ, ତ ଏଇ ଲକଡାଉନ୍ ପିରିୟଡ଼ରେ ଆଉ ଲୋକ ବି ତାର୍ମାନେ କଣ୍ଟାକ୍ଟରେ ନାଇଁନ, ତ ସେମାନେ ବି ଡରୁଛନ୍ ଯେ ତାର୍ମାନେ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ଇସ୍ୟୁ କରିନେବା ବୋଲିକିରି। ତ ସେମାନେ ବି ସାହସ ନାଇଁ କରବାର୍ ଆମକୁ ଡାକବାର୍ ଲାଗି, ଆର୍ ଆମେ ବି ଇହାଦେ ଆଉ କେନ୍ସି କଲ୍ ନାଇଁ ପାଇପାରବାର୍। ତ ଯଦି ଆମେ ରିକ୍ୱେଷ୍ଟ କରମୁ ଗଭର୍ଣ୍ଣମେଣ୍ଟକେ ଯେ ଯେନ୍ ଅର୍ଡ଼ରଟା ତାର୍ ମାନେ ସାଙ୍କସନ୍ କରିଛନ୍ ଯେ 200 ଲୋକକୁ ନେଇକରି ଗୋଟେ ପ୍ରୋଗ୍ରାମ୍ କରିପାରିବେ ବୋଲିକରି, ମ୍ୟାରେଜ୍ ପ୍ରୋଗ୍ରାମ୍ ହଉ କି ଯେନ୍ ବି ପ୍ରୋଗ୍ରାମ୍ ହଉ, ତ ସେଥିର୍ ଭିତରେ ଯଦି କଲାକାରକେ ବି ଯଦି ଜାଗା ମିଲବା, ଯଦି ସୁଯୋଗ ଦେବେ, ଗଭର୍ଣ୍ଣମେଣ୍ଟକେ ଆମେ ରିକ୍ୱେଷ୍ଟ କରୁଛୁଁ ଯେ ଆମର ଯେନ୍ କଲାକାରମାନଙ୍କର ଅଛି, କଲାକାରମାନଙ୍କୁ ବି ସେ ଜାଗାରେ ଟିକେ ସହଯୋଗ କରାଯାଉ, ତାଙ୍କୁ ଟିକେ ଜାଗା ଦିଆଯାଉ।
ତ ଆଜି ଆମେ କଥା ଲାଗିଲେ ବିକି ଦିଲଖୁଶ ଦୁଲଦୁଲିର ସଦସ୍ୟମାନଙ୍କର ସାଙ୍ଗେ।
ତ ଆମର ସାଙ୍ଗେ ସମସ୍ତେ ଥିଲେ ବି ତାଙ୍କର ଜୀବନ ଜୀବିକା ଲକଡାଉନ୍ ଟାଇମ୍ରେ କେନ୍ତା ଚାଲୁଥିଲା ସେମାନେ ଆମକୁ ଜଣାଲେ। ତ ଇତାର ପ୍ରତି ଟିକେ ଦୃଷ୍ଟି ଦେଲେ ସମସ୍ତେ ଖୁସ୍ ହେବେ। ତ ଆଜିର ଏପିସୋଡ଼ରେ ଏତ୍କି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।